ନମସ୍କାର, ମୁଁ ଆଜି ମ୍ୟାକ୍ସ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଗେଟଅପ୍ରୁ ଆଉ ଘରର ବ୍ୟାକଗ୍ରାଉଣ୍ଡରୁ ଆପଣମାନେ ଜାଣିଥିବେ ଯେ ମୁଁ ବାପା ଘରେ ଅଛି। ତ ମୁଁ କ'ଣ ପାଇଁ ଆସିଛି ଆପଣମାନଙ୍କୁ ଟିକେ କହିଦେଉଛି। ଆମର ଏ ବାବୁ, ଆଉ ଏଇଠି ଏବେ ଆମର ଘଣ୍ଟ ଯାତ୍ରା ଅଛି। ତ ଘଣ୍ଟ ଯାତ୍ରାରେ ସବୁ ଝିଅ ବାବୁ, ଘଣ୍ଟ ଯାତ୍ରାରେ ସବୁ ଝିଅ ଭଉଣୀ ଆମର ଆସନ୍ତି। ତ ଯାତ୍ରା ପାଇଁ ମୁଁ ଆସିଛି ଏବେ, ଆଉ ବେଶୀ ଦିନ ପାଇଁ ନାହିଁ, 10 ଦିନ ପାଇଁ ଆସିଛି। ତ ଏଇଟା ତ ଡାଡ଼ିଙ୍କର ଦୋକାନ, ଆପଣମାନେ ମୋର ଆଗ ଭିଡ଼ିଓରେ ବି ଦେଖିଥିବେ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କ'ଣ ଦେଖେଇବି, ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। କ'ଣ କହିଲ? ଚିଙ୍ଗୁଡ଼ି? ହଁ, ଆସୁଛି। ଆଉ ଏବେ ହଜବେଣ୍ଡ ଡାକୁଛନ୍ତି ଚିଙ୍ଗୁଡ଼ି ଆଣିଛି କହିକି। ଚାଲନ୍ତୁ, ଚିଙ୍ଗୁଡ଼ି କେମିତି କ'ଣ କ'ଣ ଆଣିଛି ଟିକେ ଦେଖିନେବା ବାହାରକୁ ଯାଇକି। ମାଛ ତାଙ୍କେ କେତେ ଜଲ୍ଦି କାଟି ଦେଉଛନ୍ତି, ଆମକୁ କହିଲେ 2 ଘଣ୍ଟା ଲାଗିବ। ଖାଇ ମା ମାଛ। ଏଇଟା ତ ମାଛ, ଏଇଟା ଚିଙ୍ଗୁଡ଼ି ମାଛ। ନେଇ ସେ, ହେଟା ନେଇ ସେ, ଏଇଟା କିଣିଲାଟା ନା, ଏଇଟା ଭଲଟା।
ଏତିକି ହବ ନା ଆଉ ପାଉଡ଼ି ଦେଇଦେବି?
ଆହୁରି ବଡ଼ ବଡ଼ ହେବ କି ନାଇଁ?
ଆଉ ବଡ଼ ହେବ।
ସାନ ଆଉ ଟେଷ୍ଟ ଲାଗବନି, ବଡ଼ ଆଉ ଟିକେ ବଡ଼ ହେଲେ। କ'ଣ କାଢ଼ବେ? ନେଇ, ଏଇଟା ତାଙ୍କରଟା। ନେଇ ନା ହେଟା।
ଚିବି ଦବ, ଚିବି ଦବ।
ଚାବି ଦବ, ଚାବି ଦବ ଲୋ ରୀତିକା। କେନ୍ତା ସେ ତୋର ଡ୍ରେସ୍ କାଇଁ?
ମାଛ।
ଏଇଟା ତ ମାଛ, ଚିଙ୍ଗୁଡ଼ି ମାଛ ଦେଖୁଛୁ କି ନାଇଁ? ସାନ ମାଛ ନେଇ। ନାଇଁ, ସାନ ମାଛ ରଖବା କି? ସାନ ମାଛ ହେ ସେଟା।
ରୋହି ମାଛ।
ରୋହି ମାଛ ଭଲ ଲାଗବା?
ଭାକୁର ବି ଅଛି।
ଭଲ ଲାଗବା କେ ରୋହି ମାଛ?
ପସରା ତୁଲେ।
ନାଇଁ, ମୁଁ ଭାବିଲି ତୁଳିକି କାଟୁଛ କି ଏଇଟା କାଟି ସାରିଲା ପରେ ଆଉ ତୁଳିବ ପଚାରୁଛି। ଦେଖେ, ତୋତେ କହିଲା ବାଲି ଖେଳିଲା ବୋଲି।
1000 କରିବା।
ହଁ।
ଏଇଥିରେ 1000 କରିବା କେଜି।
ହଁ, ତାଇରେ ଏକା କେତେ ପଳେଇଥିବ।
କାଇଁ ମାଛ ଅଧା ତ ପଳେଇବ ଆଉ।
ହଁ।
ଚିଙ୍ଗୁଡ଼ି ବୋଲେ, କଙ୍କଡ଼ା ବୋଲେ ପଇସା।
ହଁ।
ଆଉ ତାର କଙ୍କଡ଼ା 600।
ଖାଲି ଟେଷ୍ଟ ପାଇଁ କିଣିବା କଥା। କଙ୍କଡ଼ା ଆଣୁନ।
650।
ବଡ଼ ବଡ଼ଟା।
କହିଲା ଏକା ଆଣିଦଉଛି।
ଓହୋ।
ତିନିଟା ଚାରିଟାରେ କେଜି ଆଇବ।
ରେଡ୍ କଲର୍ର?
ହୁଁ?
ରେଡ୍ କଙ୍କଡ଼ା।
ହଁ।
ମାଛ କେଜି ରଖିଦେ ବୋଲୁଛି, ସେଇଟା କେତିକି ହବ?
ସେଇଟା ବୋଲୁଛି ନା ଆଉ ଚୁଙ୍ଗୁଡ଼ି ଆଉ।
ମାଛ ରଖବା କି ଆହୁରି ଚିଙ୍ଗୁଡ଼ି ପାଏ ରଖିଦେବା ବୋଲଛି।
ରଖିଦେ ନହେଲେ ପାଏ ମାଛ ଆଉ ରଖିଲା।
ଦେଖିଲେ ମାଛ।
ଦେଖିଆ, ଦେଖିଆ ମା, ଦେଖିଆ ମା, ଦେଖିଆ ମା, ଦେଖିଆ।
ଦେଖିଆ, ଦେଖିଆ ବଡ଼ଟା।
ଦେଖିଲେ ମାଛ।
ଏ ଏତେ ବଡ଼ ବଡ଼ଟା କ'ଣ କରବ ମମି?
ମାଛ ଦେଖିଲୁ?
ବରଫ ଦିଆ। ମାଛ ନା?
ଚିଙ୍ଗୁଡ଼ି ଆଉ କେତେ ଦେଇଦେବି କିଲା?
ଆଉ ଅମାବାସ୍ୟା।
ନାଇଁ, ବରଫ ଦିଆ ମାଛଟା।
ଅମାବାସ୍ୟା ଆଜି ତମର ଖାଇବ ନାଇଁ?
ବରଫ ମାଛ।
ଚିଙ୍ଗୁଡ଼ି।
ହୁଁ।
ନାଇଁ, 100 ଗ୍ରାମ କମିଗଲା।
ନେଇ, ତମରଟା କେନ୍ତା କିନା ତୁଇ କିଣିଲୁ କି?
ବିକି ଆଇବୁ କିରେ ମତେ ମାଛ? ହଁ।
କୋଉଟା ତମରଟା? ଏଇଟା ଆମରଟା, ଏଇଟା କିଣିଲାଟା ଆମରଟା, ସେଟା ତାଙ୍କରଟା ବାପା। ତମରଟା।
କେ ଖାଲି ବେର ଖେଲୁଛୁ ବୋଲଛେ।
ଛି ଚୁନା। କେନ୍ତା କରବୁ? ସବୁ ତମରଟା, ସବୁ ପଇସା ଦେ ଆର୍ କିଣିଦେ। ସବୁ ମାଛ ତୋରଟା, ଯା ମୁଣ୍ଡରେ ବୋ ଆର୍ ବିକି ଯା। ତ କାଢ଼ି ଦେଇଛି। ପାଣି ଟିକେ ଛାଡ଼ କହୁଛ।
ହଁ, ଛାଡ଼ିଦେ। ଆଣେ ସେ ରାଗଡ଼ ବାହାର ଦେଇଦେବା ରାଗଡ଼।
ଉଠ ତୁଇ।
ଛି, ଆଇଁଷ ପାଣି ମାଡ଼ି ମାଡ଼ିକି ଏବେ ଘରେ ମାଡ଼ିଯିବ ବିଚାର।
ବିଜାର ନାଇଁ କେ, ତୁଇ କାଁ କରୁଛୁ? ତୁଇ ଧୋଇବୁ ଚିଙ୍ଗଡ଼ି ମାଛ? ଧରିବୁ? ହଁ, ଧର।
ଚିଙ୍ଗୁଡ଼ି ତ କିଣା ହେଲା, ଆପଣମାନେ ଦେଖିଲେ। ଆଉ ମମି ରୋଷେଇ କରିବେ, କାରଣ ଘରେ ଆସିଲେ ମୁଁ କେବେ ରୋଷେଇ କରେନି, କାହିଁକିନା ଘରେ ରୋଷେଇ କରି କରି ତ ଏମିତି ବି ବିରକ୍ତ ଲାଗିଥାଏ। ନିଜ ହାତ ରନ୍ଧା ନିଜେ ଖାଇବି। ତ ମମି ରୋଷେଇ କରିବେ, ମମି ରୋଷେଇ କରିବେ। ମୁଁ ମମି କେମିତି ଚିଙ୍ଗୁଡ଼ି ଭାଜୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏବେ ଦେଖିନେବା କେମିତି କ'ଣ ଚିଙ୍ଗୁଡ଼ି ଭାଜୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଆଉ ଟିକେ କହିଦେଉଛି। ଆଉ ଏଇଠି ନା ଘଣ୍ଟ ଯାତ୍ରା ହୁଏ ଆମର କୋରାପୁଟ ଦଶମନ୍ତପୁରରେ। ତ ଯାତ୍ରାଟା ବହୁତ ବଢ଼ିଆ ଭାବରେ ହୁଏ। ଆଉ ମୁଁ ମୋର ଆଗ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରାର କେମିତି କ'ଣ ଯାତ୍ରା ହେଉଛି। ଆଉ ମୋର ଗୋଟେ ମାନସିକ ଥିଲା, ତ ମାନସିକ କ'ଣ ପାଇଁ କ'ଣ ଥିଲା ମୁଁ ଆପଣମାନଙ୍କୁ ଆଉ କେବେ କହିବି। ଚାଲନ୍ତୁ ଏବେ ଟିକେ ମମି କ'ଣ କେମିତି କ'ଣ ରୋଷେଇ କରୁଛନ୍ତି ଟିକେ ଦେଖିନେବା। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ତ ଧୁଆ ହେଇକି ଅଣା ହେଲା। ତାପରେ ପଡ଼ିଲା ଟିକେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ତାପରେ ପକେଇବା ଆମେ
ଚାଉଳ ଚୁନା।
ଚାଉଳ ଚୁନା। କେତେ ଚାମଚ? ଗୋଟେ ଚାମଚ ଚାଉଳ ଚୁନା।
ଗୋଟେ ଚାମଚ।
ତାପରେ ପଡ଼ିଲା ଲଙ୍କାଗୁଣ୍ଡ। ଏତେ ପକେଇଦେଲ, ରାଗ ହବନି?
କଲରଟା।
ରାଗ ନାହିଁ। ତାପରେ ପକେଇବା ସ୍ୱାଦ ଅନୁସାରେ ଲୁଣ। ଏଲୋ ଇଏ ଗୋଟେ ଅଛି ଜନ୍ଦା।
ଏବେ ଧୋଇ ଆଣିଲା କିନା ଶୁଖିଲା।
ଯା। ତାପରେ ପକେଇବା ଅଦା ରସୁଣ ପିଆଜ ପେଷ୍ଟ।
ହେଇଗଲା କିସଟା।
ଆଉ ଏଇଟାକୁ ଏବେ ଭଲ ଭାବରେ ଗୋଳେଇ ନେବା, ଗୋଳେଇକି ଛାଡ଼ିଦେବା ଗୋଟେ ଅଧଘଣ୍ଟା। ତାପରେ ତାୱାରେ କେମିତି କ'ଣ ଭଜାଯାଏ ତାପରେ ଦେଖିବା। ସାଙ୍ଗେ ସାଙ୍ଗେ ଭାଜିଲେ ବି ତ ହେବ।
ହୁଁ, ବାଜିବୁ କି ଯେ?
ନାଇଁ ଥାଉ, ଗରମ ଗରମ ଖାଇବା। 12ଟା ହେଇଛି, ଘଣ୍ଟେ ଆଡ଼େ ଭାଜିବ। ଏବେ ଗୋଳେଇକି ଅଧଘଣ୍ଟା ହେଇଗଲାଣି। ତାପରେ ଏପଟେ ମମି ତେଲ ବସେଇ ଦେଲେଣି। ତେଲ ପକେଇ ନାହାନ୍ତି କଡ଼େଇ ନା ଏଇଟା କ'ଣ କହିବା ଏହାକୁ? ତସଲା। ତସଲା ବସା ହେଲାଣି। ତ ଏବେ ତେଲ ପକେଇ ନେବା।
ଭାଜିବାକୁ।
ରୀତିକା ଭାଜିବ।
ହଁ, ରୀତିକା ଭାଜିବ।
ରୀତିକା ଭାଜମା ବ।
ହଁ।
ଆଜି ରୀତିକା ମାଛ କିଣିଲା, ରୀତିକା ଧୋଇଲା, ଏବେ ରୀତିକା ଭାଜିବ।
ହୁଁ। ହଁ।
ହଁ, ଆରେ ପାପାକୁ ଖାଇବାକୁ ଦବ ନାଇଁ କି? ହଁ, ତୁ ଭାଜିବୁ? ତାକୁ ନିଦ ଲାଗିଲାଣି।
ବଢ଼ିଆ ବସିଛି ତାର ଗାଉନ ବଢ଼ିଆ ହେଇଛି ନାଇଁ ମା?
ସେ ଭବାନୀପାଟଣାରେ ଆଣିଲା।
ପିନ୍ଧିଛି ଭଲ।
କେମିତି ଉଡୁମ କରୁ।
ଠେଙ୍ଗା। ଆଉ କୁକୁଡ଼ା ଦେଖିବା। ସେ ମଶାଟା କଣା ହେଇଗଲା କି ନା?
ଲାଗୁନି ଏଇଟା।
ସେଟା ଲାଗୁନି।
ବାସ୍ନା ବଢ଼ିଆ ଦଉଛି।
କିଛି ଲେଖାଯିବାର ତାପରେ
ହଁ, ହେଇଗଲା।
ତ ଘାଣ୍ଟି ଦେବ ଗୋଟେ ପଟେ ହେଲା ଗଲା।
ଉଲଟେଇଥାନ୍ତ ନା।
ହୁଁ। ଏଇ ତସଲା।
ନା ତେଲରେ ଛାଣୁଛ ବୋଲି, ଯଦି ତାୱାରେ ଛଣା ହେଇଥାନ୍ତା ତ ଉଲଟେଇବାକୁ ପଡ଼ିଥାନ୍ତା ନା।
ଉଲ୍ଟା। ବାସୁଛି ବଢ଼ିଆ।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏବେ କ'ଣଟା ଚିଙ୍ଗୁଡ଼ି ଭଜା।
ଆଉ ଗୋଟେ ଭଲ ଭାଜିବା ଶୁଙ୍ଖ ଲଗା ହବ।
ତୁ ଜଲ୍ଦି ଖାଉଛୁ କି ନାହିଁ? ତୋର ଚିଙ୍ଗୁଡ଼ି ଖାଇଦେବ ବିଲେଇ। ହେଇଠି ବିଲେଇ ବସିଛି। ହଁ, ଆକୁ ଗୋଟେ ଦେଇଦିଅ ମମି।
ନାଇଁ ଦେଖିବା।
ମ୍ୟାଉଁ। ଗରମ ଗରମ ଚିଙ୍ଗୁଡ଼ି ଭଜା ସହିତ ହଜବେଣ୍ଡ ଏବେ ବସିଛନ୍ତି ଖାଇବା ପାଇଁ। ଭଲ ଅଛି? ସବୁବେଳେ ହୁଁ ବୋଲିଦବ। ଭଲ ଲାଗୁଛି କି କିସ ଆଉ କହିବ ନାହିଁ ଟିକେ। ଭଲ ଲାଗୁଛି କି ନାହିଁ? କେମିତି ଲାଗୁଛି ଧନ?
ମଗା ତ।
ଭଲ, ବଢ଼ିଆ।